ନଦୀରୁ ଉଦ୍ଧାର ହେଲା ବିରାଟ କଇଁଚ। ନଦୀରୁ ଉଦ୍ଧାର ହେଲା ଏକ ବିରାଟ କଇଁଚ, ଯାହାର ଓଜନ 50 କିଲୋରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସକାଳ ସମୟରେ ପିପିଲି ବ୍ଲକ ଅଧୀନ ପୋପରଙ୍ଗା ପଞ୍ଚାୟତ ବିନ୍ଧା ଗ୍ରାମର କିଛି ବ୍ୟକ୍ତି ଗାଁ ପାଖ ଦୟା ନଦୀକୁ ମାଛ ଧରିବା ପାଇଁ ଯାଇଥିବା ବେଳେ କଇଁଚଟିକୁ ନଦୀ କୂଳେ ଦେଖି ତାକୁ ଉଦ୍ଧାର କରିଥିଲେ।
ନଦୀ ପଠାକୁ ପଳେଇ ଆସିଥିଲା। ଆମେ ଦେଖିଲା ପରେ କିଛି ଲୋକ ତାକୁ ଉଦ୍ଧାର କରିକି ଆଣି ରଖିଛୁ, ଫରେଷ୍ଟ ବାଲାଙ୍କୁ ଜଣାଇଲୁ।
ପୂର୍ବରୁ କେବେ ଦେଖିଥିଲେ ଏଭଳିଆ କଇଁଚ?
ନା, ଆଗରୁ ଦେଖିନୁ।
ପରେ ତାକୁ ନିକଟସ୍ଥ ବିନ୍ଧା ପ୍ରାଥମିକ ବିଦ୍ୟାଳୟ ପରିସରରେ ସୁରକ୍ଷିତ ଭାବରେ ରଖି ବାଲିପାଟଣା ରେଞ୍ଜ ଫରେଷ୍ଟକୁ ଖବର ଦେଇଥିଲେ। ଫରେଷ୍ଟର ସୁଶାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଆସି ସେଠାରେ ପହଞ୍ଚି କଇଁଚଟିର ଲମ୍ବ ଓସାର ମାପି ସେଠାରେ ଉଦ୍ଧାର କରିଥିଲେ। କଇଁଚଟି ଶରୀରରେ କିଛି ସ୍ଥାନରେ କ୍ଷତ ଥିବାରୁ ତାକୁ ପିପିଲି ପ୍ରାଣୀ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଥିଲା।
ପହଞ୍ଚି ଦେଖୁଛି ଏଇନା ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁକା ଭେଟେନାରୀ ନେବୁ ପିପିଲି। ତାପରେ କଣ୍ଡିସନ ଦେଖିକି କ'ଣ ହେଲା ତାର ଅବଜରଭେସନ ରହିବ। ରହିଲା ପରେ ତାକୁ ଯଦି ସମୁଦ୍ର ହଉ କି ନଦୀ ହଉ, ତାକୁ ତାପରେ ଛଡ଼ାଯିବ। ପ୍ରଜାତି ତ ମୁଁ କହିପାରିବିନି, କିନ୍ତୁ ଏଇଟା ସମୁଦ୍ରରୁ ବାଇଚାନ୍ସ କିନ୍ତୁ ପଳେଇ ଆସିଛି ଭାବୁଛି ନଦୀକି ଆଉ।
ଚିକିତ୍ସା ପରେ ତାକୁ ନଦୀ କିମ୍ବା ସମୁଦ୍ରରେ ଛଡ଼ାଯିବ ବୋଲି ଫରେଷ୍ଟର ଶ୍ରୀ ସ୍ୱାଇଁ ସୂଚନା ଦେଇଥିବା ବେଳେ ପ୍ରଥମ ଥର ଏତେ ବଡ଼ କଇଁଚ ଦେଖିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.